ବୃଦ୍ଧ ମଉସାଙ୍କର ବେଶଟି କେମିତି ଦେଖାଯାଉଛି ଭଣଜା? ଅଙ୍ଗଂ ଗଳିତଂ ଫଳିତଂ ମୁଣ୍ଡ।
ଆଚ୍ଛା।
ଶରୀରର ଆଜ୍ଞା ସମସ୍ତ ଅବୟବ ଗୁଡ଼ିକ, ଅବୟବ କହିଲେ ଭଣଜା ଟୋଟାଲ ଶରୀରଟା।
ଆଚ୍ଛା ଆଚ୍ଛା।
ଆଜ୍ଞା ମାଂସ ଆଉ ଟିକିଏ ହେଲେ ନାହିଁ, ଦେଖାଯାଉନି। ଜରାଜୀର୍ଣ୍ଣ ଅବସ୍ଥା, ଚର୍ମ ଗୁଡ଼ିକ କେବଳ ଶରୀରକୁ ଢାଙ୍କୁଣୀ କରି ରହିଅଛି। ଫଳିତ ମୁଣ୍ଡ, ମସ୍ତକର ମୁଣ୍ଡରେ ଯେଉଁ କେଶ ଗୁଚ୍ଛ ଗୁଡାକ ଅଛି, ସେ ସବୁ ପାଚିକି ଧୋବ ଫର ଫର ଦେଖାଯାଉଅଛି। ଫଳିତ ମୁଣ୍ଡ ଦନ୍ତ ବିହୀନ, ଦାନ୍ତ ଆଉ ପାଟିରେ ଗୋଟିଏ ନାହିଁ। ଆଶା ରୂପକ ବାଡ଼ିକି ଧରି ବସି ଅଛନ୍ତି ଦାଣ୍ଡ ପିଣ୍ଡାରେ ବୃଦ୍ଧ ମଉସା। ଆଜ୍ଞା ଚାହିଁ ଦେଖିଲେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେବାକୁ ବସି ଅଛନ୍ତି। ଆଜ୍ଞା ଆଉ କିଛି ସମୟ ପରେ ଯେମିତି ସୂର୍ଯ୍ୟଦେବ ଅସ୍ତ ହୋଇଯିବେ। ବୃଦ୍ଧ ମଉସାଙ୍କର ବୟସ ଆଜ୍ଞା 80 ବର୍ଷ। କଳ୍ପନା କରୁଅଛନ୍ତି ବୃଦ୍ଧ ମଉସା ଆଉ କିଛି ସମୟ ପରେ ବା କିଛି ଦିନ ଗତ ହୋଇଗଲା ପରେ ମୋ ଜୀବ ମଧ୍ୟ ଚାଲିଯିବ। ଶେଷ ସମୟରେ ହସ୍ତ ଯୋଡ଼ି ବୃଦ୍ଧ ମଉସା ଡାକ ଦେଲେ, ହେ କାଳିଆ ଠାକୁର, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ପତିତ ପାବନ ବାନା ଆଉ କେତେ
ବେଳକୁ।
ପିଇବୁ?
ହେ ପ୍ରଭୁ କାଳିଆ ସାଆନ୍ତ।
ଆଣ ଆଉ ଗୋଟେ ଦେ, ମୁଇଁ ଧରତେ।
ଯାହାଙ୍କର ଆଜ୍ଞା ଧଣ୍ଡା ବଡ ଧଣ୍ଡା, ଯାହାଙ୍କର ପଣ୍ଡା,
ମାଗିହାକୁ ଧଇଲେ ନାଇଁ।
ବଡ ପଣ୍ଡା,
ଯାହାଙ୍କର ଅଣ୍ଡା
ନାଇଁ ଦଉଟେ।
କଣ ଚାଲିଛି?
ନାଇଁ ଦଉଟେ ସୁମିତ।
ବଡ ବଡ ଚାଲିଛି ତମର?
ବଡ ପଣ୍ଡା, ବଡ ଧଣ୍ଡା ଏସବୁ ଚାଲିଛି ଆମର।
ଏଟା ନାଇଁ ବୋ। ଏଟା ନାଇଁ ବୋ।
ଅନ୍ତିମ ସମୟରେ
ଏବେ ଭଲା ନାଇଁ,
ହଁ।
ବୃଦ୍ଧ ମଉସା ଡାକ ଦଉଅଛନ୍ତି କାଳିଆରେ, ଏ ତମର ପତିତ ପାବନ ବାନାଟା ଆଉ କେତେବେଳେ ଫର ଫର ହୋଇ ଉଡାଇବ?
ଭଲା ନାଇଁ। ମୋବାଇଲଟା ପଡିଦବ। କଣ ହେଲା? ହେଟା ମୋବାଇଲ ଯେ।
ଆଜ୍ଞା ପତିତ କହିଲେ ପାପୀ, ପାବନ କହିଲେ ଉଦ୍ଧାରଣ। ହେ ପ୍ରଭୁ, ପାପୀ ମାନଙ୍କୁ ଉଦ୍ଧାର କର ବୋଲି ତମକୁ ପତିତ ପାବନ ନାମଟା ଆଖ୍ୟା ଦିଆଯାଇଅଛି। କିନ୍ତୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ।
ଆଜ୍ଞା, ଆମର ସବୁ ପେଟଗୁରା ଆଉ କୁଲସୁରା ଘୁଲି ଡଙ୍ଗା ପାର ହେଇପାରବେ ତ?
ହେବେ ତ।
ଏ କେଉଁ ଡଙ୍ଗା କହୁଛୁ?
କହିଲେ ଯେ ଘୁଲି ଡଙ୍ଗା ବୋଇଲେ।
ଭାସିଗଲି ଭବ ଜଳେ।
ହଁ।
ଏଇ ଯୋଉ ନଦୀକୁ କଥା ପଡିନି, ରେଙ୍ଗାଳି ପ୍ରୋଜେକ୍ଟର ନଦୀ କଥା ପଡିନି, ମୋହମାୟା ସଂସାର ରୂପକ ଭବ ସାଗର
ଆଉ ହଁ।
ଟେକବେ, ଟେକ୍ ଟେକ୍।
ଆଉ ଭୁଲି ଡଙ୍ଗା।
ହାତ ଟା ସିଏ ଟାଣୁଛି ରେ ଗେଜା।
ଆଉ ନାଭ ଦିଅ କୂଳକୁ ଗଲା ବେଲେ ତମେ ଏଟା ହଁ।
ମୁଁ ତ ଏଟା ବସିଛି।
ତେଣୁକରି ପିଲାମାନେ ସମୟ ସ୍ୱଳ୍ପ।
ହେଟା ଝାମ୍ପି ବଇଛି।
ନାଇଁ ଆଜ୍ଞା, ଇଟା ବଢିଆ କଥାଟେ ପଡିଛେ।
ତଳକୁ ଗାପ, ତଳକୁ ଗାପ। ଏଇ କରେ କର। ହୁଁ।
କଣ
ଇଟା ବେଶୀ ଧୀବର ଭାଇମାନେ ଅଛନ୍ତି। ପତିତ ପାବନ ବାନା କଥାଟା କିଏ ଦେଇଥିଲା, କେତେବେଳେ ଦେଇଥିଲା, କାହିଁକି ଦେଇଥିଲା?
ବେପାରୀ।
ସମୟ ନାହିଁ ଏତେ କଥା।
ବେଳୁଆନ୍ତ କୁହ ଭକ୍ତ ମାନଙ୍କୁ।
କଣ କହିଲ?
ବେଳୁଆନ୍ତ କୁହ ବୋଲୁଛି।
ପତିତ ପାବନ ବାନାଟା କାହିଁକି ନୀଳାଚଳ ଧାମରେ ଉଡୁଅଛି?
ହଁ।
କିଏ ଦେଇଥିଲା?
ହଁ, କାହିଁକି ଦେଇଥିଲା?
ଏଟା ଧୀବରର କାହାଣୀ ଅଛି।